ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସୁଛି। ତ ପୂର୍ବରୁ ଜଣାପଡ଼ିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 6ଟାରେ ସମ୍ବୋଧିତ କରୁଛନ୍ତି ଦେଶବାସୀଙ୍କୁ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନର କଥା ଆସୁଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ଆଜି ସମ୍ବୋଧନ କରିବେ। କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ, କ'ଣ ରହିବ କଥା, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଆମେ ଜାଣିଛୁ ବା ଦେଖିଛୁ ଯେ ପୂର୍ବରୁ କରୋନା ସମୟରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସାବାସ ଜଣାଇବା ସହିତ କେମିତି ସାମାଜିକ ଦୂରତା, ମାସ୍କ ପରିଧାନ, କରୋନା ସହିତ ଲଢ଼େଇ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବା କରୋନାର ସ୍ଥିତି ସାମାନ୍ୟ ସୁଧୁରିବା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ସମ୍ବୋଧନ କରୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ରହୁଛି, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। ଯାହା ଆଶା କରାଯାଉଛି, ହୁଏତ କରୋନା ସମ୍ପର୍କରେ କିଛି ସମ୍ବୋଧନ ଆସିପାରେ ମୁଖ୍ୟମନ୍ତ୍ରୀଙ୍କର। ଅପରାହ୍ନ 4ଟା ବେଳେ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି।